ବର୍ତ୍ତମାନ ଆପଣମାନେ ଆମ ସହ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଯୋଡ଼ି ହୋଇପାରିବେ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଗୋଟେ ବିଶେଷ ସୂଚନା ଆପଣମାନଙ୍କୁ ଦେବା ପାଇଁ ଚାହୁଁଛି। 2010 ମସିହାର ଡିସେମ୍ବର ସେସନର କ୍ୱେଶ୍ଚନ୍ ଆନ୍ସର ସରିଗଲା ପରେ ଆମର ଟେଲିଗ୍ରାମ ଚ୍ୟାନେଲରେ ଆମେ ଏହାର ଆନୋଟେଡ୍ PDF ଗୁଡ଼ାକ ସେଥିରେ ଅପଲୋଡ଼ କରିବୁ। ଯଦି ଆପଣମାନେ ଟେଲିଗ୍ରାମ ଚ୍ୟାନେଲ ସହ ଯୋଡ଼ି ହେଇନାହାନ୍ତି, ତାହେଲେ ଶୀଘ୍ର ଯୋଡ଼ି ହେଇଯାଆନ୍ତୁ। Hello everyone and welcome back to Odia Academy. ଓଡ଼ିଆ ସାହିତ୍ୟ ଆଲୋଚନା ପରିସରକୁ ଆପଣମାନଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ପୂର୍ବ ଭିଡ଼ିଓରେ ଆମେ 2009 ମସିହାର ଡିସେମ୍ବର ସେସନର ପ୍ରଶ୍ନଗୁଡ଼ିକୁ ଆଲୋଚନା କରିଥିଲେ। ଯଦି ଆପଣମାନେ ସେ ଭିଡ଼ିଓଟି ଦେଖିନାହାନ୍ତି, ତାହେଲେ ଉପରେ I ବଟନକୁ କ୍ଲିକ୍ କରିକି ତାହା ଦେଖିପାରିବେ କିମ୍ବା ଡେସ୍କ୍ରିପସନରେ ଆପଣମାନଙ୍କୁ ପ୍ଲେଲିଷ୍ଟର ଲିଙ୍କ ମଧ୍ୟ ଦିଆଯାଇଛି, ସେଥିରୁ ମଧ୍ୟ ଆକ୍ସେସ୍ କରିପାରିବେ। ଆଜିର ଭିଡ଼ିଓରେ ଆମେ 2010 ମସିହାର ଜୁନ୍ ସେସନର ପ୍ରଶ୍ନଗୁଡ଼ିକୁ ଆଲୋଚନା କରିବା। ତେବେ ଅଧିକ ସମୟ ନଷ୍ଟ ନକରି ଆଗକୁ ବଢ଼ିବା। ଆଜିର ପ୍ରଥମ ପ୍ରଶ୍ନ ହେଉଛି, ଏଥିମଧ୍ୟରୁ କେଉଁ ଧ୍ୱନିଟି ପଶ୍ଚାତ ସ୍ୱର ଧ୍ୱନି? Option A A, option B E, option C ୟ, ଅପସନ୍ ଡି ଅ। ପ୍ରଥମତଃ ବୁଝିବା ପଶ୍ଚାତ ସ୍ୱର ଧ୍ୱନି କ'ଣ। ଯେତେବେଳେ ସ୍ୱର ଧ୍ୱନି ଗୁଡ଼ିକ ଉଚ୍ଚାରିତ ହୁଅନ୍ତି, ସେ ସମୟରେ ଯଦିଓ ଫୁସଫୁସରୁ ନିର୍ଗତ ବାୟୁ କୌଣସି ସ୍ଥାନରେ ବିଶେଷତଃ ବାଧାପ୍ରାପ୍ତ ହୁଏ ନାହିଁ, ତଥାପି ଜିହ୍ୱାର ବ୍ୟବହାରରେ ବିଭିନ୍ନ ପରିବର୍ତ୍ତନ ଆସିଥାଏ। ତେଣୁ ଏହାକୁ ଦୃଷ୍ଟିରେ ରଖି ସ୍ୱର ଧ୍ୱନିର ତିନି ପ୍ରକାର ବିଭାଗୀକରଣ କରାଯାଇଛି। ପ୍ରଥମ ହେଉଛି ଅଗ୍ରସ୍ୱର, ଦ୍ୱିତୀୟ ହେଉଛି ମଧ୍ୟସ୍ୱର ଏବଂ ତୃତୀୟ ହେଉଛି ପଶ୍ଚସ୍ୱର। ଯେଉଁ ଧ୍ୱନିର ଉଚ୍ଚାରଣ ସମୟରେ ପଶ୍ଚ ଜିହ୍ୱାର ବ୍ୟବହାର ହୋଇଥାଏ, ତାହାକୁ ହିଁ ପଶ୍ଚାତ ସ୍ୱର ବା ପଶ୍ଚସ୍ୱର ବୋଲି କୁହାଯାଇଥାଏ। ତେବେ ଆମେ ପ୍ରଥମତଃ ଯେତେବେଳେ ଅପସନକୁ ଲକ୍ଷ୍ୟ କରୁଛେ, ଅପସନ ସି ଆରମ୍ଭରୁ ହିଁ କଟିଯିବ, ଠିକ ଅଛି। ଏ, ଇ ଏବଂ ଅ, ଏମାନଙ୍କ ମଧ୍ୟରେ ଅ ହେଉଛି ପଶ୍ଚାତ ସ୍ୱର, ଯାହାର ଉଚ୍ଚାରଣ ସମୟରେ ଜିହ୍ୱାର ପଶ୍ଚାତ ଅଞ୍ଚଳଟି ବିଶେଷତଃ ବ୍ୟବହୃତ ହୋଇଥାଏ, ଠିକ ଅଛି। ଏଣୁ ଅପସନ ଡି ହେଉଛି ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ନିମ୍ନ ଧ୍ୱନି ଗୁଡ଼ିକରୁ କେଉଁଟି ମହାପ୍ରାଣ ଧ୍ୱନି? ଅପସନ ଏ ଘ, ଅପସନ ବି ଚ, ଅପସନ ସି ପ, ଅପସନ ଡି ଟ। ଆମେ ପ୍ରଥମତଃ ଜାଣିବା ମହାପ୍ରାଣ ଧ୍ୱନି କ'ଣ। ଯେଉଁ ଧ୍ୱନିର ଉଚ୍ଚାରଣ ସମୟରେ ଆମର ଫୁସଫୁସରୁ ନିର୍ଗତ ବାୟୁର ମାତ୍ରା ଅଧିକ ହୋଇଥାଏ, ତାକୁ ମହାପ୍ରାଣ ଧ୍ୱନି ବୋଲି କୁହାଯାଏ। ଆମେ ଜାଣିଛେ ପ୍ରତ୍ୟେକ ବର୍ଗର ଦ୍ୱିତୀୟ ବର୍ଣ୍ଣ ଏବଂ ଚତୁର୍ଥ ବର୍ଣ୍ଣ ହେଉଛନ୍ତି ମହାପ୍ରାଣ ଧ୍ୱନି। ଚ ବର୍ଗର ଚ ହେଉଛି ପ୍ରଥମ ବର୍ଣ୍ଣ, ପ ବର୍ଗର ପ ହେଉଛି ପ୍ରଥମ ବର୍ଣ୍ଣ ଏବଂ ଟ ବର୍ଗର ଟ ହେଉଛି ପ୍ରଥମ ବର୍ଣ୍ଣ ଏବଂ ଘ ହେଉଛି କ ବର୍ଗର ଚତୁର୍ଥ ବର୍ଣ୍ଣ। ଏଣୁ ଏହା ହେଉଛି ଆମର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଭାଷାଶାସ୍ତ୍ର ପରିଚୟ କାହାର ରଚନା? Option A Kunjabihari Tripathy, option B Debi Prasanna Pattnaik, option C Dhaneswar Mohapatra, option D Golak Bihari Dhal. ଏହାର ସଠିକ ଉତ୍ତର ହେଉଛି ଅପସନ ଡି ଗୋଲକ ବିହାରୀ ଧଳ। ଭାଷା ବିଜ୍ଞାନ ସମ୍ପର୍କିତ ତାଙ୍କର ଆଉ ଏକ ବିଶେଷ କୃତି ହେଉଛି ଧ୍ୱନି ବିଜ୍ଞାନ, ଠିକ ଅଛି। ଭାଷା ବିଜ୍ଞାନ ସମ୍ପର୍କିତ କୁଞ୍ଜ ବିହାରୀ ତ୍ରିପାଠୀଙ୍କର ରଚନା ହେଉଛି ଓଡ଼ିଆ ଭାଷା ତତ୍ତ୍ୱ ଓ ଲିପିର କ୍ରମ ବିକାଶ। ଦେବୀ ପ୍ରସନ୍ନ ପଟ୍ଟନାୟକଙ୍କ କୃତି ହେଉଛି ଓଡ଼ିଆ ଭାଷା ଓ ଭାଷା ବିଜ୍ଞାନ, ଓଡ଼ିଆ ଭାଷା ଓ ଭାଷା ବିଜ୍ଞାନ। ଠିକ ସେହିପରି ଧନେଶ୍ୱର ମହାପାତ୍ରଙ୍କର କୃତି ହେଉଛି ଓଡ଼ିଆ ଧ୍ୱନି ତତ୍ତ୍ୱ ଓ ଶବ୍ଦ ସମ୍ଭାର। ଏଗୁଡ଼ିକୁ ଆମକୁ ମନେ ରଖିବାକୁ ପଡ଼ିବ, କାହିଁକି ନା ଭାଷା ବିଜ୍ଞାନ ସମ୍ପର୍କିତ ପ୍ରଶ୍ନ ଯେତେବେଳେ ଆସେ, ସେ ସମୟରେ ପୁସ୍ତକ ଗୁଡ଼ିକୁ ମଧ୍ୟ ପଚରା ଯାଇଥାଏ, ଠିକ ଅଛି। ପରବର୍ତ୍ତୀ ପ୍ରଶ୍ନ, ସାନ୍ତାଳୀ କେଉଁ ପରିବାରର ଭାଷା? Option A Austric, option B Indo ୟୁରୋପୀୟ, ଅପସନ ସି ଦ୍ରାବିଡ଼, ଅପସନ ଡି ତିବ୍ବତ ବର୍ମିଜ। ଏହାର ସଠିକ ଉତ୍ତର ହେଉଛି ଅପସନ ଏ ଅଷ୍ଟ୍ରିକ ବା ମୁଣ୍ଡା, ଠିକ ଅଛି। ଯଦି ଆମେ ପୃଥିବୀର ଭାଷା ପରିବାରକୁ ଲକ୍ଷ୍ୟ କରିବା, ତାହେଲେ 7ଟି ଭାଷା ପରିବାର ମଧ୍ୟରେ ଯେତେ ବି ଆଦିବାସୀ ଭାଷା ଗୁଡ଼ିକ ଅଛନ୍ତି, ସବୁ ଅଷ୍ଟ୍ରିକ ବା ଅଷ୍ଟ୍ରୋ ଏସୀୟ ଭାଷା ପରିବାର ଅନ୍ତର୍ଭୁକ୍ତ, ଠିକ ଅଛି। ପରବର୍ତ୍ତୀ ପ୍ରଶ୍ନ, ପିଆଜ କେଉଁ ଧରଣର ଶବ୍ଦ? ଅପସନ ଏ ତତ୍ସମ, ଅପସନ ବି ଦେଶଜ, ଅପସନ ସି ଜାବନିକ, ଅପସନ ଡି ଇଂରେଜୀ। ଏହାର ସଠିକ ଉତ୍ତର ହେଉଛି ଅପସନ ବି ଦେଶଜ, ଠିକ ଅଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରହ୍ଲାଦ ନାଟକ କେଉଁ ଅଞ୍ଚଳର ଲୋକନୃତ୍ୟ? Option A Ganjam, option B Koraput, option C Balasore, option D Cuttack. ଏହାର ସଠିକ ଉତ୍ତର ହେଉଛି ଅପସନ ଏ ଗଞ୍ଜାମ ଅଞ୍ଚଳ। ପରବର୍ତ୍ତୀ ପ୍ରଶ୍ନ, ଲୋକଗୀତ ସଞ୍ଚୟନ ପୁସ୍ତକର ସ୍ରଷ୍ଟା କିଏ? Option A Chakradhar Mohapatra, option B Banshidhar Mohanty, option C Kunjabihari Das, option D Kunjabihari Tripathy. ଏହାର ସଠିକ ଉତ୍ତର ହେଉଛି ଅପସନ ସି କୁଞ୍ଜବିହାରୀ ଦାସ, ଠିକ ଅଛି। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀ ଜଗନ୍ନାଥଙ୍କର ରଥର ନାମ କ'ଣ? Option A Devi Dalan, option B Meenaketan, option C Nandighosh, option D Taladhwaja. ଏହାର ସଠିକ ଉତ୍ତର ଆମେ ସମସ୍ତେ ଜାଣିଛେ, ଅପସନ ସି ନନ୍ଦିଘୋଷ।
ବର୍ତ୍ତମାନ ଆପଣମାନଙ୍କୁ ମୋର ଗୋଟିଏ ପ୍ରଶ୍ନ ଯେ ବଳରାମଙ୍କର ରଥର ନାମ କ'ଣ? ପରବର୍ତ୍ତୀ ପ୍ରଶ୍ନ, ମାନଗୋବିନ୍ଦ କିଏ? Option A Shrikrishna, option B Yudhishthira, option C Duryodhana, option D Arjun. ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ଦୁର୍ଯ୍ୟୋଧନ। ଦୁର୍ଯ୍ୟୋଧନଙ୍କର ହିଁ ଅନ୍ୟ ନାମ ହେଉଛି ମାନଗୋବିନ୍ଦ। ପରବର୍ତ୍ତୀ ପ୍ରଶ୍ନ, ରାମ ବିବାହ କାବ୍ୟର କବି କିଏ? Option A Narasingha Sen, option B Arjun Das, option C Debadullabh Das, option D Banamali Das. ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ଅର୍ଜୁନ ଦାସ। ବର୍ତ୍ତମାନ ଆପଣମାନଙ୍କୁ ମୋର ଆଉ ଗୋଟିଏ ପ୍ରଶ୍ନ ଯେ ଅର୍ଜୁନ ଦାସଙ୍କର ଅନ୍ୟ ଏକ ବିଶେଷ କୃତି କେଉଁଟି? ଠିକ ଅଛି। ପରବର୍ତ୍ତୀ ପ୍ରଶ୍ନ, ଅଭିନବ ଭାରତୀ ଟୀକା ଗ୍ରନ୍ଥର ପ୍ରଣେତା କିଏ? Option A Mallinath, option B Sridhar Swami, option C Anandavardhana, option D Abhinavagupta. ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ଅଭିନବ ଗୁପ୍ତ। ପରବର୍ତ୍ତୀ ପ୍ରଶ୍ନ, କାବ୍ୟାସ୍ୟାତ୍ମା ଧ୍ୱନି କେଉଁ ଗ୍ରନ୍ଥର ମୂଳ ପ୍ରତିପାଦ୍ୟ? Option A Natyashastra, option B Kavyalankara Sutrabrutti, option C Sahitya Darpan, option D Dhvanyaloka. ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ଧ୍ୱନ୍ୟାଲୋକ, ଯାହାର ସ୍ରଷ୍ଟା ହେଉଛନ୍ତି ଆନନ୍ଦବର୍ଦ୍ଧନ। ସେ ହିଁ ହେଉଛନ୍ତି ଧ୍ୱନି ସମ୍ପ୍ରଦାୟର ପ୍ରଣେତା। ପରବର୍ତ୍ତୀ ପ୍ରଶ୍ନ, ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର ଗ୍ରନ୍ଥର ପ୍ରଣେତା କିଏ? Option A Brajanath Badajena, option B Kabi Surya Sadananda, option C Jadumani Mohapatra, option D Brundabati Dasi. ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ଯଦୁମଣି ମହାପାତ୍ର। ପରବର୍ତ୍ତୀ ପ୍ରଶ୍ନ, ଅଭିନବ ଚୈତନ୍ୟ କେଉଁ ଗ୍ରନ୍ଥର ଚରିତ୍ର? Option A Somnath Brata Katha, option B Tulabhina, option C Chatur Binod, option D Rudra Sudhanidhi. ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ରୁଦ୍ର ସୁଧାନିଧି। ଅଭିନବ ଚୈତନ୍ୟ ହେଉଛି ରୁଦ୍ର ସୁଧାନିଧିର ନାୟକ। ଠିକ ଅଛି। ପରବର୍ତ୍ତୀ ପ୍ରଶ୍ନ, ଶଶିସେଣା କାବ୍ୟର ପ୍ରଣେତା କିଏ? Option A Banamali Das, option B Sridhar Das, option C Pratap Ray, option D Dhananjay Bhanja. ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ପ୍ରତାପ ରାୟ। ବନମାଳୀ ଦାସଙ୍କର କାବ୍ୟକୃତି ହେଉଛି ଚାଟ ଇଚ୍ଛାବତୀ। ଶ୍ରୀଧର ଦାସଙ୍କର କୃତି ହେଉଛି କାଞ୍ଚନଲତା। ଧନଞ୍ଜୟ ଭଞ୍ଜଙ୍କର ବିଶେଷ କୃତି ହେଉଛି ଇଚ୍ଛାବତୀ। ଏଠି ଆମର ଗୋଟେ କନଫ୍ୟୁଜନ ରହିଯାଏ ଚାଟ ଇଚ୍ଛାବତୀ ଏବଂ ଇଚ୍ଛାବତୀ ମଧ୍ୟରେ। ଧନଞ୍ଜୟ ଭଞ୍ଜଙ୍କର କୃତି ତ ବହୁତ ସାରା ଅଛି। ମୁଁ ଇଚ୍ଛାବତୀ ସମ୍ପର୍କରେ କାହିଁକି କହୁଛି? ବନମାଳୀ ଦାସଙ୍କର ଚାଟ ଇଚ୍ଛାବତୀ ଏବଂ ଧନଞ୍ଜୟ ଭଞ୍ଜଙ୍କର ଇଚ୍ଛାବତୀ ମଧ୍ୟରେ ପିଲାମାନଙ୍କର ଗୋଟେ କନଫ୍ୟୁଜନ ରହିଯାଏ। ଠିକ ଅଛି। ପରବର୍ତ୍ତୀ ପ୍ରଶ୍ନ, ଆର୍ତ୍ତତ୍ରାଣ ଚଉତିଶା କାହାର ରଚନା? Option A Dinakrushna, option B Upendra Bhanja, option C Abhimanyu Samantasinghar, option D Jagannath Das. ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ଦୀନକୃଷ୍ଣ ଦାସ। ସେ ଯେଉଁ ସମୟରେ କୁଷ୍ଠ ରୋଗରେ ପୀଡ଼ିତ ଥିଲେ, ସେହି ସମୟରେ ସେ ଏହି ଚଉତିଶାଟି ରଚନା କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ରାଧାନାଥଙ୍କ ଚିଲିକାର ରଚନା ସମୟ କେତେ? Option A 1885, option B 1887, option C 1890, option D 1892। ପ୍ରକୃତରେ ଚିଲିକାର ରଚନା ସମୟ ହେଉଛି 1891, କିନ୍ତୁ ଆମେ ଆନ୍ସର କିକୁ ଯଦି ଲକ୍ଷ୍ୟ କରିବା, ସେଥିରେ ଦିଆଯାଇଛି ଅପସନ୍ ସି 1890। ପରବର୍ତ୍ତୀ ପ୍ରଶ୍ନ, ଶୁଣିଲି ଚମତ୍କାର ଯା ପାଞ୍ଚପତି, ଷଷ୍ଠ ପତି କି ପୁଣି ତାର ଆପତ୍ତି କାହାର ରଚନା? Option A Nandakishore Bal, option B Gangadhar Meher, option C Radhanath Ray, option D Fakirmohan Senapati. ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ଗଙ୍ଗାଧର ମେହେର। ତାଙ୍କର କୀଚକବଧ କାବ୍ୟରୁ ଏହି ପଙ୍କ୍ତିଟି ଆସିଛି। ପରବର୍ତ୍ତୀ ପ୍ରଶ୍ନ, ନୀଳକଣ୍ଠଙ୍କ ଶ୍ରେଷ୍ଠ ରଚନା ଭାବେ କେଉଁ କାବ୍ୟଟି ସର୍ବବାଦୀ ସମ୍ମତ? Option A Dasnayak, option B Pranayini, option C ରାମଚଣ୍ଡୀରେ Sakal, option D Mayadevi. Option A ଏବଂ ବି ହେଉଛି ଏକ ଏକ ଅନୁବାଦ ଗ୍ରନ୍ଥ। ଅପସନ୍ ସି ରାମଚଣ୍ଡୀରେ ସକାଳ, ଯାହାକି ତାଙ୍କର କୋଣାର୍କୀର ଅଂଶ ବିଶେଷ, ଏହା ହିଁ ହେଉଛି ତାଙ୍କର ସର୍ବଶ୍ରେଷ୍ଠ ରଚନା, ଯେଉଁଥିରେ କି ରାମଚଣ୍ଡୀରେ ସକାଳ ବର୍ଣ୍ଣନାରେ କବିଙ୍କର କବିତ୍ୱର ବିଶେଷ ପରାକାଷ୍ଠା ଆମେ ଦେଖିବାକୁ ପାଉ। ଠିକ ଅଛି, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ସଚିଦାନନ୍ଦଙ୍କ ପ୍ରଥମ ଚାରିଟି କାବ୍ୟର ରଚନା କ୍ରମ ଦର୍ଶାଅ। ସେଇ କାବ୍ୟ ଗୁଡ଼ିକ ହେଉଛି ପୂର୍ଣ୍ଣିମା, ପାଥେୟ, ବାଜିରାଉତ, ଅଭିଯାନ। ପୂର୍ଣ୍ଣିମାର ରଚନା ସମୟ ହେଉଛି 1933 ମସିହା, ପାଥେୟର ରଚନା ସମୟ ହେଉଛି 1931 ମସିହା, ବାଜିରାଉତର ରଚନା ସମୟ ହେଉଛି 1942 ମସିହା ଏବଂ ଅଭିଯାନର ରଚନା ସମୟ ହେଉଛି 1938 ମସିହା। ଏହି ଅନୁସାରେ ଆମେ କହିପାରିବା, ପ୍ରଥମେ ଆସିବ ପାଥେୟ, ତାପରେ ପୂର୍ଣ୍ଣିମା, ତାପରେ ଅଭିଯାନ, ତାପରେ ଆସିବ ବାଜିରାଉତ। ଏହିପରି କ୍ରମ ଆମେ ଅପସନ୍ ବି ରେ ଦେଖିବାକୁ ପାଉ। ଏଣୁ ଅପସନ୍ ବି ହେଉଛି ଆମର ରାଇଟ୍ ଆନ୍ସର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ତର୍ପଣ କରେ ଆଜି କବିତାର କବି କିଏ? Option A Raghunath Das, option B Ananta Patnaik, option C Manmohan Mishra, option D Bhanuji Rao. ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ଅନନ୍ତ ପଟ୍ଟନାୟକ।
ପରବର୍ତ୍ତୀ ପ୍ରଶ୍ନ, ସୁନ୍ଦରେ ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ, ଏହା କେଉଁ ଇଂରେଜୀ କବିଙ୍କର କବିତାଂଶର ମର୍ମାନୁବାଦ? Option A Wordsworth, option B P B Shelley, option C Byron, option D Keats. ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ଜନ୍ କିଟ୍ସ। ତାଙ୍କର ଯେଉଁ କବିତାର ଉକ୍ତି ଥିଲା, "A thing of beauty is joy forever." ଏହାକୁ ରାଧାନାଥ ରାୟ ତାଙ୍କର ଚିଲିକା ଖଣ୍ଡ କାବ୍ୟରେ ଓଡ଼ିଆରେ ରୂପାନ୍ତରିତ କରିଥିଲେ। ଠିକ ଅଛି। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ପୁସ୍ତକ ଗୁଡ଼ିକ ମଧ୍ୟରୁ କେଉଁଟି ଆତ୍ମଜୀବନୀ? ଅପସନ୍ ଏ ଶତାବ୍ଦୀର ସୂର୍ଯ୍ୟ, ଅପସନ୍ ବି କୁଳବୃଦ୍ଧ, ଅପସନ୍ ସି ଧୂଳିମାଟିର ସନ୍ଥ, ଅପସନ୍ ଡି କୁମ୍ଭାରଚକ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି କୁମ୍ଭାରଚକ, ଯାହାକି କାଳୀଚରଣ ପଟ୍ଟନାୟକଙ୍କ ଆତ୍ମଜୀବନୀ। ଶତାବ୍ଦୀର ସୂର୍ଯ୍ୟ ଓ କୁଳବୃଦ୍ଧ ହେଉଛି ସୁରେନ୍ଦ୍ର ମହାନ୍ତିଙ୍କ ଦୁଇଟି ଚରିତଧର୍ମୀ ଉପନ୍ୟାସ, ଯାହାକି ମଧୁସୂଦନ ଦାସଙ୍କ ଜୀବନ ଉପରେ ଆଧାରିତ। ଧୂଳିମାଟିର ସନ୍ଥ ହେଉଛି ଗୋପୀନାଥ ମହାନ୍ତିଙ୍କର ଏକ ଜୀବନୀ ଗ୍ରନ୍ଥ, ଯାହାକି ଗୋପବନ୍ଧୁ ଚୌଧୁରୀଙ୍କ ଜୀବନ ଉପରେ ଆଧାରିତ। ପରବର୍ତ୍ତୀ ପ୍ରଶ୍ନ, ବପ୍ର କୋଳେ ହର୍ଷ ଭୋଳେ କେଳି କରୁଛି କି ମତଙ୍ଗମ, ଏହା କେଉଁ ଧରଣର ଛନ୍ଦ? ଅପସନ୍ ଏ ମୁକ୍ତ ଛନ୍ଦ, ଅପସନ୍ ବି ଅକ୍ଷର ମାତ୍ରିକ ଛନ୍ଦ, ଅପସନ୍ ସି ଗୁରୁ ଲଘୁ ଛନ୍ଦ, ଅପସନ୍ ଡି ପୟାର ଛନ୍ଦ। ଏହି ପ୍ରଶ୍ନଟି ଆମେ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ଆନାଲିସିସରେ ଦେଖିଛେ, ଯାହାର ଉତ୍ତର ହେଉଛି ଅପସନ୍ ଏ ମୁକ୍ତ ଛନ୍ଦ। ପରବର୍ତ୍ତୀ ପ୍ରଶ୍ନ, କ ସ୍ତମ୍ଭ ସହିତ ଖ ସ୍ତମ୍ଭର ସମ୍ପର୍କ ନିରୂପଣ କର। କଳିଙ୍ଗ ଭାରତୀ, କେନ୍ଦ୍ର ସାହିତ୍ୟ ଏକାଡେମୀ, ସରସ୍ୱତୀ ସମ୍ମାନ, ଜ୍ଞାନପୀଠ। ଖ ସ୍ତମ୍ଭରେ ଦିଆଯାଇଛି ମନୋଜ ଦାସ, ପ୍ରମୋଦ କୁମାର ମହାନ୍ତି, ସୀତାକାନ୍ତ ମହାପାତ୍ର, ବ୍ରଜନାଥ ରଥ। ଆମେ ଜାଣିଛୁ ସରସ୍ୱତୀ ସମ୍ମାନ ପ୍ରାପ୍ତ କରିଥିବା ସ୍ରଷ୍ଟା ହେଉଛନ୍ତି ମନୋଜ ଦାସ, ଜ୍ଞାନପୀଠ ପୁରସ୍କାର ପାଇଥିବା ସ୍ରଷ୍ଟା ହେଉଛନ୍ତି ସୀତାକାନ୍ତ ମହାପାତ୍ର, କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିବା ସ୍ରଷ୍ଟା ହେଉଛନ୍ତି ପ୍ରମୋଦ କୁମାର ମହାନ୍ତି ଏବଂ କଳିଙ୍ଗ ଭାରତୀ ପାଇଥିବା ସ୍ରଷ୍ଟା ହେଉଛନ୍ତି ବ୍ରଜନାଥ ରଥ। ଠିକ ଅଛି। ଏହି ଅନୁସାରେ ଯେଉଁଠି ଏ ସହ ଆଇଭି ମ୍ୟାଚ୍ କରୁଥିବ, ସେଇଟା ହେବ ଆମର ରାଇଟ୍ ଆନ୍ସର। ଏଇଟା ଦୁଇଟା ଅପସନରେ ଅଛି, ତେଣୁ ପରବର୍ତ୍ତୀ ଆଡ଼କୁ ଯିବା ଆମେ। ବି ସହ ଡବଲ I ଯୋଉଟା ମ୍ୟାଚ୍ କରୁଥିବ, ସେଇଟା ହେବ ଆମର ରାଇଟ୍ ଆନ୍ସର, ଯାହାକି ଅପସନ୍ ସି ରେ ଦିଆଯାଇଛି। ତେଣୁ ଅପସନ୍ ସି ହେଉଛି ରାଇଟ୍ ଆନ୍ସର। ପରବର୍ତ୍ତୀ ପ୍ରଶ୍ନ, ଗୋଦାବରୀଶ ମିଶ୍ର କେଉଁ ନାଟକର ନାଟ୍ୟକାର? Option A Babaji, option B Sati, option C Bhakta Salabega, option D Purushottam Deb. ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ପୁରୁଷୋତ୍ତମ ଦେବ। ବାବାଜୀ ଏବଂ ସତୀ ହେଉଛି ଜଗନମୋହନ ଲାଲଙ୍କ ନାଟକ। ଭକ୍ତ ସାଲବେଗ ହେଉଛି ଅଶ୍ୱିନୀ କୁମାର ଘୋଷଙ୍କର ନାଟକ। ପରବର୍ତ୍ତୀ ପ୍ରଶ୍ନ, ମୃଗୟା ନାଟକର ନାଟ୍ୟକାର କିଏ? Option A Biswajit Das, option B Bijay Mishra, option C Manoranjan Das, option D Kalicharan Patnaik. ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ବିଶ୍ୱଜିତ ଦାସ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶା ଥିଏଟର୍ସର ପ୍ରତିଷ୍ଠାତା କିଏ? Option A Kalicharan Patnaik, option B Gopal Chhotray, option C Ramachandra Mishra, option D Manoranjan Das. ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ କାଳୀଚରଣ ପଟ୍ଟନାୟକ। ସେ 1939 ମସିହାରେ ଏହି ଥିଏଟରକୁ ପ୍ରତିଷ୍ଠା କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଅଦୃଶ୍ୟ ନଟ ନାଟକରେ କେଉଁ ଚରିତ୍ରର ଚିତ୍ରଣ କରାଯାଇଛି? Option A Gopal Krishna Patnaik, option B Dinakrushna Das, option C Kabisurya Baladev Rath, option D Abhimanyu Samantasinghar. ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ଦୀନକୃଷ୍ଣ ଦାସ। ଅଦୃଶ୍ୟ ନଟ ହେଉଛି ହରିହର ମିଶ୍ରଙ୍କର ଏକ ନାଟକ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ସୌଦାମିନୀ ଉପନ୍ୟାସ କେଉଁ ପତ୍ରିକାରେ ପ୍ରକାଶିତ ହୋଇଥିଲା? Option A Pradeep, option B Utkal Madhup, option C Utkal Darpan, option D Sambalpur Hitaishini. ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ଉତ୍କଳ ମଧୁପ। ଏହି ଉପନ୍ୟାସଟି ରାମଶଙ୍କର ରାୟଙ୍କର ଥିଲା, ଯାହାକି ଅସମ୍ପୂର୍ଣ୍ଣ ହୋଇ ରହିଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଭୀମା ଭୂୟାଁ ଉପନ୍ୟାସର ଲେଖକ କିଏ? Option A Umesh Chandra Sarkar, option B Dayanidhi Mishra, option C Chandrashekhar Nanda, option D Gopal Ballabh Das. ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ଗୋପାଳ ବଲ୍ଲଭ ଦାସ, ଯାହାକି ଓଡ଼ିଆ ସାହିତ୍ୟର ପ୍ରଥମ ଆଦିବାସୀ ଭିତ୍ତିକ ଉପନ୍ୟାସ। ଠିକ ଅଛି। ପରବର୍ତ୍ତୀ ପ୍ରଶ୍ନ, ନୟନତାରା ଦୁଃଖ ପାଶୋରା କେଉଁ ଗଳ୍ପର ଚରିତ୍ର? ଅପସନ୍ ଏ ସଭ୍ୟ ଜମିଦାର, ଅପସନ୍ ବି ରାଣ୍ଡିପୁଅ ଅନନ୍ତା, ଅପସନ୍ ସି ପାଠୋଇ ବୋହୂ, ଅପସନ୍ ଡି ଗାରୁଡ଼ି ମନ୍ତ୍ର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ସଭ୍ୟ ଜମିଦାର। ଏହି ଗଳ୍ପରେ ଯେଉଁ ଜମିଦାର ଜଣକ ଅଛନ୍ତି ରାଜୀବ ଲୋଚନ, ତାଙ୍କର ସ୍ତ୍ରୀ ହେଉଛନ୍ତି ନୟନତାରା ଦୁଃଖ ପାଶୋରା। ଠିକ ଅଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କାଉଲ କେଉଁ ଉପନ୍ୟାସର ନାୟକ? Option A Amada Baat, option B Shakuntala, option C Niti Niti, option D ଅମାବାସ୍ୟାର ଚନ୍ଦ୍ର।
ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ଅମାବାସ୍ୟାର ଚନ୍ଦ୍ର। ସେହି ଚରିତ୍ରଟି ହେଉଛି ରମେଶ କାଉଲ ଏବଂ ଏହି ଉପନ୍ୟାସର ନାୟିକା ହେଉଛନ୍ତି ମନୀଷା, ଯାହାକି ଗୋବିନ୍ଦ ଦାସଙ୍କର ଏକ ପରିଚିତ ଉପନ୍ୟାସ। ଓଡ଼ିଆ ସାହିତ୍ୟରେ ଯେଉଁ କେତେକ ଉପନ୍ୟାସ ଅଛି ଯାହାର ସବୁଠୁ ବେଶୀ ଏଡିସନ ଗୁଡ଼ାକ ପବ୍ଲିଶ ହେଇଛି, ସେ ମଧ୍ୟରେ ଗୋବିନ୍ଦ ଦାସଙ୍କର ଅମାବାସ୍ୟାର ଚନ୍ଦ୍ର ହେଉଛି ଅନ୍ୟତମ। ଠିକ ଅଛି, ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଚେତନା ପ୍ରବାହ ଧାରାରେ ରଚିତ ଉପନ୍ୟାସ? ଅପସନ୍ ଏ ଅମୃତର ସନ୍ତାନ, ଅପସନ୍ ବି ଆଜୀବକର ଅଟ୍ଟହାସ୍ୟ, ଅପସନ୍ ସି ନୀଳଶୈଳ, ଅପସନ୍ ଡି ଲୟ ବିଲୟ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ଲୟ ବିଲୟ। ଅମୃତର ସନ୍ତାନ ହେଉଛି କନ୍ଧ ଆଦିବାସୀ ଉପରେ ପର୍ଯ୍ୟବସିତ ଏକ ଆଦିବାସୀ ଭିତ୍ତିକ ଉପନ୍ୟାସ। ଆଜୀବକର ଅଟ୍ଟହାସ୍ୟ ହେଉଛି ଆଜୀବକ ସମ୍ପ୍ରଦାୟ ଉପରେ ଆଧାରିତ ଏକ ଉପନ୍ୟାସ। ନୀଳଶୈଳ ହେଉଛି ଜଗନ୍ନାଥ ସଂସ୍କୃତି ଉପରେ ଆଧାରିତ ଏକ ଉପନ୍ୟାସ। ଲୟ ବିଲୟ ହେଉଛି ଏକ ଚେତନା ପ୍ରବାହ ଧର୍ମୀ ଉପନ୍ୟାସ। ଏ ମଧ୍ୟରେ ଅମୃତର ସନ୍ତାନ ଏବଂ ଲୟ ବିଲୟ ହେଉଛି ଗୋପୀନାଥ ମହାନ୍ତିଙ୍କ ଉପନ୍ୟାସ ଏବଂ ଆଜୀବକର ଅଟ୍ଟହାସ୍ୟ ଓ ନୀଳଶୈଳ ହେଉଛି ସୁରେନ୍ଦ୍ର ମହାନ୍ତିଙ୍କ ଉପନ୍ୟାସ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ପତ୍ରିକା ମଧ୍ୟରୁ କେଉଁଟି ପ୍ରାଚୀନ ସାହିତ୍ୟକୁ ସମର୍ଥନ କରୁଥିଲା? ଅପସନ୍ ଏ ବାଲେଶ୍ୱର ସମ୍ବାଦ ବାହିକା, option B Utkal Deepika, option C Bijuli, option D Utkal Sahitya. ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ଉତ୍କଳ ଦୀପିକା। ଏହା ଏକ ସମ୍ବାଦପତ୍ର ହୋଇଥିଲେ ମଧ୍ୟ ଏହାର କେତେକ ବିଶେଷ ପ୍ରକାଶନରେ ଆମେ ବିଭିନ୍ନ ପ୍ରାଚୀନ ଗ୍ରନ୍ଥ ଯେମିତି ଦୀନକୃଷ୍ଣଙ୍କର ରସକଲ୍ଲୋଳ ହେଇଗଲା, ଲାବଣ୍ୟବତୀ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ଆଦି ଗ୍ରନ୍ଥ ଉପରେ ସମାଲୋଚନା ମଧ୍ୟ ପ୍ରକାଶିତ ହେବାର ଲକ୍ଷ୍ୟ କରୁ। ତେଣୁ ଅପସନ୍ ବି ହେଉଛି ଏହାର ସଠିକ ଉତ୍ତର। ଠିକ ଅଛି, ପରବର୍ତ୍ତୀ ପ୍ରଶ୍ନ, ଖ୍ରୀଷ୍ଟ ଧର୍ମ ଆନ୍ଦୋଳନ ସହିତ କେଉଁ ପତ୍ରିକା ସମ୍ପୃକ୍ତ? Option A Prabodh Chandrika, option B Utkalputra, option C Utkal Hitaishini, option D Pradeep. ଏହା ଏକ ସ୍ମାର୍ଟ କ୍ୱେଶ୍ଚନ ବୋଲି ଆମେ କହିପାରିବା, ଯାହାର ଉତ୍ତର ହେଉଛି ଅପସନ୍ ଏ ପ୍ରବୋଧ ଚନ୍ଦ୍ରିକା। ଯେହେତୁ ଏହା ଏକ ମିଶନାରୀ ପତ୍ରିକା ଥିଲା, ତେଣୁ ମିଶନାରୀ ପତ୍ରିକା ଗୁଡ଼ିକର ମୂଳ ଲକ୍ଷ୍ୟ ଥିଲା ଯେ ସେମାନେ ଖ୍ରୀଷ୍ଟ ଧର୍ମର ପ୍ରଚାର ପ୍ରସାର କରିବେ। ତେଣୁ ଅପସନ୍ ଏ ହେଉଛି ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ମା ମା ବୋଲି ଯେତେ ମୁଁ ଡାକିଲି ମାକୁ ପାଇଲି ନାହିଁ, ଏ କବିତାର ସ୍ରଷ୍ଟା କିଏ? Option A Gopabandhu Das, option B Nilakantha Das, option C Godabarish Mishra, option D Madhusudan Das. ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ମଧୁସୂଦନ ଦାସ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେବ ଶିଶୁ ଚାଲେ ନରକର ଅଭିସାରେ, ଭଗବାନ ତୁମେ ନିଦ୍ରିତ କେଉଁଠାରେ, କାହାର ରଚନା? Option A Sachidananda Routray, option B Mayadhar Mansingh, option C Radhamohan Gadanayak, option D Kuntala Kumari Sabat. ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ମାୟାଧର ମାନସିଂହ। ତାଙ୍କର ନିଦ୍ରିତ ଭଗବାନର ଏହା ଅଂଶ ବିଶେଷ। ଠିକ ଏହିଭଳି ସଚିଦାନନ୍ଦ ରାଉତରାୟଙ୍କର ଏକ କବିତା ରହିଛି ଯାହାର ନାଁ ହେଉଛି ଭଗବାନ ଅଛ କାହିଁ। ପୁଣି ମୂକ ଭଗବାନ ନାମରେ ବୈକୁଣ୍ଠନାଥ ପଟ୍ଟନାୟକଙ୍କ ମଧ୍ୟ ଏକ କବିତା ରହିଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନିମ୍ନ ଉଦ୍ଧୃତିଟି କେଉଁ ଅଳଙ୍କାର ବର୍ଗାନୁଗତ ହେବ? ରୁଧିର ସାଗରେ ପହଁରି ପହଁରି ତୋଳେ ଯେ ତୋ ପାଇଁ ରକ୍ତ କଇଁ, କୃଷ୍ଣ ନାଗର ଦଂଶନେ ସେ କି ପଡ଼ିବ ନଈରେ ପଡ଼ିବ ନଈ। ଅପସନ୍ ଏ ବିଭାବନା, ଅପସନ୍ ବି ଯମକ, ଅପସନ୍ ସି ପ୍ରତୀକ, ଅପସନ୍ ଡି ରୂପକ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ପ୍ରତୀକ। ଏଥିରେ ଯେଉଁ କୃଷ୍ଣ ନାଗର କଥା କୁହାଯାଇଛି, ସେ କୃଷ୍ଣ ନାଗ ହେଉଛନ୍ତି ବୁର୍ଜୁଆ ଗୋଷ୍ଠୀ ବା ଶୋଷକ ଗୋଷ୍ଠୀ। ଏଣୁ କୃଷ୍ଣ ନାଗ ହେଉଛି ବୁର୍ଜୁଆ ଗୋଷ୍ଠୀର ପ୍ରତୀକ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କ ସ୍ତମ୍ଭ ସହିତ ଖ ସ୍ତମ୍ଭର ସମନ୍ୱୟ ସ୍ଥାପନ କର। କ ସ୍ତମ୍ଭରେ ଦିଆଯାଇଛି ଦାସନାୟକ, ବନ୍ଦୀର ଆତ୍ମକଥା, ଗଡ଼ଜାତ କୃଷକ, କୀଚକବଧ। ଖ ସ୍ତମ୍ଭରେ ଦିଆଯାଇଛି ଗଙ୍ଗାଧର ମେହେର, କୁନ୍ତଳା କୁମାରୀ ସାବତ, ନୀଳକଣ୍ଠ ଦାସ, ଗୋପବନ୍ଧୁ ଦାସ। ଆମେ ଜାଣିଛୁ ଦାସନାୟକ ହେଉଛି ନୀଳକଣ୍ଠ ଦାସଙ୍କର ଏକ କାବ୍ୟକୃତି, ବନ୍ଦୀର ଆତ୍ମକଥା ହେଉଛି ଗୋପବନ୍ଧୁ ଦାସଙ୍କର ଦୀର୍ଘ କବିତା, ଗଡ଼ଜାତ କୃଷକ ହେଉଛି କୁନ୍ତଳା କୁମାରୀ ସାବତଙ୍କର ଏକ ବାସ୍ତବଧର୍ମୀ କବିତା, କୀଚକବଧ ହେଉଛି ଗଙ୍ଗାଧର ମେହେରଙ୍କର ଏକ କାବ୍ୟକୃତି। ତେଣୁ ଅପସନ୍ ଏ ସହ ଟ୍ରିପଲ I ଯୋଉଟା ମ୍ୟାଚ୍ କରୁଥିବ ସେଇଟା ହେବ ଆମର ରାଇଟ୍ ଆନ୍ସର, ଯାହାକି ଅପସନ୍ ବି ରେ ଦିଆଯାଇଛି। ଏଣୁ ଅପସନ୍ ବି ହେଉଛି ରାଇଟ୍ ଆନ୍ସର। ପରବର୍ତ୍ତୀ ପ୍ରଶ୍ନ, ଗୁରୁପ୍ରସାଦ ମହାନ୍ତିଙ୍କ କବିତା କାଳପୁରୁଷର ରଚନା କାଳ କେତେ? Option A 1955, option B 1957, option C 1960, option D 1962। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି 1960। ପରବର୍ତ୍ତୀ ପ୍ରଶ୍ନ, କେଉଁ ଉପନ୍ୟାସ 1999ର ମହାବାତ୍ୟା ପୃଷ୍ଠଭୂମିରେ ରଚିତ? ଅପସନ୍ ଏ ମାଟି ମଟାଳ, ଅପସନ୍ ବି ମଗ୍ନମାଟି, option C Paraja, option D Mahamoh. ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ମଗ୍ନମାଟି, ଯାହାକି ପ୍ରତିଭା ରାୟଙ୍କର ଉପନ୍ୟାସ। ମାଟି ମଟାଳ ଏବଂ ପରଜା ହେଉଛି ଗୋପୀନାଥ ମହାନ୍ତିଙ୍କ ଉପନ୍ୟାସ ଏବଂ ମହାମୋହ ହେଉଛି ପ୍ରତିଭା ରାୟଙ୍କ ଅନ୍ୟତମ ଉପନ୍ୟାସ। ପରବର୍ତ୍ତୀ ପ୍ରଶ୍ନ, ଚଳିତ ବର୍ଷର କେଉଁ କବି ଶୂଦ୍ରମୁନି ସାରଳା ଦାସ ପୁରସ୍କାର ପାଇଛନ୍ତି? Option A Brajanath Rath, option B Prasanna Kumar Mishra, option C Saubhagya Kumar Mishra, option D Pramod Kumar Mohanty. ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ବ୍ରଜନାଥ ରଥ। ସେ ହିଁ ଶୂଦ୍ରମୁନି ସାରଳା ଦାସ ପୁରସ୍କାର ପାଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ସତ୍ୟବାଦୀ ଯୁଗର ବ୍ୟକ୍ତିତ୍ୱମାନଙ୍କୁ ବୟସାନୁସାରେ ସଜାଇ ରଖ। ସେମାନେ ହେଉଛନ୍ତି ନୀଳକଣ୍ଠ ଦାସ, ଗୋପବନ୍ଧୁ ଦାସ, ଆଚାର୍ଯ୍ୟ ହରିହର, ଗୋଦାବରୀଶ ମିଶ୍ର। ଆମେ ଯଦି ଲକ୍ଷ୍ୟ କରିବା, ତେବେ ନୀଳକଣ୍ଠ ଦାସଙ୍କର ଜନ୍ମ ସମୟ ହେଉଛି 1884 ମସିହା, ଗୋପବନ୍ଧୁ ଦାସଙ୍କ ଜନ୍ମ ସମୟ ହେଉଛି 1877 ମସିହା, ଆଚାର୍ଯ୍ୟ ହରିହରଙ୍କ ଜନ୍ମ ସମୟ ହେଉଛି 1879 ମସିହା ଏବଂ ଗୋଦାବରୀଶଙ୍କ ସମୟ ହେଉଛି 1886 ମସିହା। ଏହି ଅନୁସାରେ ଯଦି ଲକ୍ଷ୍ୟ କରିବା ଆମେ, ତାହେଲେ ପ୍ରଥମେ ହେବ ଗୋପବନ୍ଧୁ ଦାସ, ତାପରେ ହେବ ଆଚାର୍ଯ୍ୟ ହରିହର, ତାପରେ ଆସିବେ ନୀଳକଣ୍ଠ ଦାସ, ତାପରେ ଆସିବେ ଗୋଦାବରୀଶ ମିଶ୍ର। ଏହି କ୍ରମଟି ଆମେ ଅପସନ୍ ସି ରେ ଦେଖିବାକୁ ପାଉଛୁ। ତେଣୁ ଅପସନ୍ ସି ହେଉଛି ଆମର ରାଇଟ୍ ଆନ୍ସର। ପରବର୍ତ୍ତୀ ପ୍ରଶ୍ନ, କାଳାନୁକ୍ରମେ କେଉଁ ସଜ୍ଜୀକରଣଟି ଠିକ୍? ଅର୍ଜୁନ ଦାସ, ଉପେନ୍ଦ୍ର ଭଞ୍ଜ, ବ୍ରଜନାଥ ବଡ଼ଜେନା, ବଳଦେବ ରଥ। ଆମେ ଯଦି ଯୁଗ ଗୁଡ଼ିକୁ ଦେଖିବା, ତାହେଲେ ପ୍ରଥମେ ଆସିବ ପ୍ରାକୃତି ଯୁଗ, ତାପରେ ଆସିବ ରୀତି ଯୁଗ, ତାପରେ ଆସୁଛି ଗୀତି ଯୁଗ। ଠିକ ଅଛି। ଆମେ ଯଦି ଲକ୍ଷ୍ୟ କରିବା, ଅର୍ଜୁନ ଦାସ ହେଉଛନ୍ତି ପ୍ରାକୃତି ଯୁଗର କବି, ଉପେନ୍ଦ୍ର ଭଞ୍ଜ ହେଉଛନ୍ତି ରୀତି ଯୁଗର କବି, ତାଙ୍କ ପରେ ବ୍ରଜନାଥ ବଡ଼ଜେନା ଆସୁଛନ୍ତି ଏବଂ ବଳଦେବ ରଥ ହେଉଛନ୍ତି ଗୀତି ଯୁଗର କବି। ଏଣୁ ଅର୍ଜୁନ ଦାସଙ୍କ ପରେ ଆସିବେ ଉପେନ୍ଦ୍ର ଭଞ୍ଜ, ତାଙ୍କ ପରେ ଆସିବେ ବ୍ରଜନାଥ ବଡ଼ଜେନା, ତାପରେ ଆସିବେ ବଳଦେବ ରଥ। ତେଣୁ ଅପସନ୍ ଏ ହେଉଛି ଏହାର ରାଇଟ୍ ଆନ୍ସର। ଠିକ ଅଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ସବୁଜରୁ ସାମ୍ପ୍ରତିକ ସମାଲୋଚନା ପୁସ୍ତକଟିର ଲେଖକ କିଏ? Option A Natabar Samantaray, option B Sachidananda Routray, option C Nityananda Satapathy, option D Gaganendranath Das. ଏହାର ସଠିକ ଉତ୍ତର ଆମେ ସମସ୍ତେ ଜାଣିଛୁ, ଅପସନ୍ ସି ନିତ୍ୟାନନ୍ଦ ଶତପଥୀ। ପରବର୍ତ୍ତୀ ପ୍ରଶ୍ନ, ବଟୁଆ କାହାର ରଚନା? Option A Gobinda Tripathy, option B Gopal Chandra Praharaj, option C Laxmikanta Mohapatra, option D Biswanath Kar. ଏହାର ଉତ୍ତର ମଧ୍ୟ ଆମେ ସମସ୍ତେ ଜାଣିଛୁ, ଅପସନ୍ ଏ ଗୋବିନ୍ଦ ତ୍ରିପାଠୀ। ପରବର୍ତ୍ତୀ ପ୍ରଶ୍ନ, ଦେଶେ ଦେଶେ ଭ୍ରମଣ କାହାଣୀ କାହାର? Option A Manoj Das, option B Suryakanta Das, option C Chittaranjan Das, option D Gobinda Das. ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ଗୋବିନ୍ଦ ଦାସ। ପରବର୍ତ୍ତୀ ପ୍ରଶ୍ନ, ଫକୀରମୋହନଙ୍କ ଆତ୍ମଜୀବନୀ ଚରିତକୁ କିଏ ବିକଳାଙ୍ଗ କରିଥିଲେ? Option A Mohini Mohan Senapati, option B Nilamani Senapati, option C Biraj Mohan Senapati, option D Purushottam Senapati. ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ମୋହିନୀ ମୋହନ ସେନାପତି। ସେ ଥିଲେ ଫକୀରମୋହନ ସେନାପତିଙ୍କର ପୁତ୍ର, କିନ୍ତୁ ପିତା ପୁତ୍ର ଭାବରେ ସେମାନଙ୍କ ମଧ୍ୟରେ ସମ୍ପର୍କ ଟିକେ ତିକ୍ତ ଥିଲା। ତେଣୁ ସେ ତାଙ୍କର ଆତ୍ମଜୀବନୀକୁ ଅନେକ କ୍ଷେତ୍ରରେ ସମାଲୋଚନା ମଧ୍ୟ କରିଛନ୍ତି। ଆଜିର ଶେଷ ପ୍ରଶ୍ନ ହେଉଛି, ଜଗବନ୍ଧୁ ସିଂହଙ୍କ ପୁସ୍ତକର ନାମ କ'ଣ? ଅପସନ୍ ଏ ପ୍ରବନ୍ଧ ପ୍ରବାହ, ଅପସନ୍ ବି ପ୍ରବନ୍ଧ ସୁମନ, ଅପସନ୍ ସି ପ୍ରବନ୍ଧମାଳା, ଅପସନ୍ ଡି ପ୍ରବନ୍ଧାବଳୀ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ପ୍ରବନ୍ଧ ସୁମନ। ତାଙ୍କର ଆଉ ଏକ ପ୍ରବନ୍ଧ ସଂକଳନ ହେଉଛି ପ୍ରବନ୍ଧ ସାର। ଏ ମଧ୍ୟରେ ପ୍ରବନ୍ଧ ପ୍ରବାହ ହେଉଛି ଶଶିଭୂଷଣ ରାୟଙ୍କର ରଚନା, ପ୍ରବନ୍ଧମାଳା ହେଉଛି ମଧୁସୂଦନ ରାଓଙ୍କର ପ୍ରବନ୍ଧ ସଂକଳନ ଏବଂ ପ୍ରବନ୍ଧାବଳୀ ହେଉଛି ଶ୍ୟାମସୁନ୍ଦର ରାଜଗୁରୁଙ୍କର ପ୍ରବନ୍ଧ ସଂକଳନ। ତେବେ ଏଇ ଥିଲା 2010 ମସିହାର ଜୁନ୍ ସେସନର ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ଆନାଲିସିସ୍। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ ଏବଂ ନିଜର ଯଦି କିଛି ମତାମତ ଦେବାର ଥାଏ, ତାହେଲେ କମେଣ୍ଟ ବକ୍ସରେ ଲେଖିକି ଜଣେଇବେ। ଏବଂ ଯେହେତୁ 2010 ମସିହାର ଡିସେମ୍ବର ସେସନର କ୍ୱେଶ୍ଚନ୍ ଆନାଲିସିସ୍ ସରିଗଲା ପରେ ଆମେ ଏହାର ଆନୋଟେଡ୍ ପିଡିଏଫ୍ ଗୁଡ଼ିକ ଟେଲିଗ୍ରାମ ଚ୍ୟାନେଲରେ ଅପଲୋଡ କରିବୁ, ତେଣୁ ଶୀଘ୍ର ଆପଣମାନେ ଟେଲିଗ୍ରାମ ଚ୍ୟାନେଲ ସହ ମଧ୍ୟ ଯୋଡ଼ି ହେଇଯାଆନ୍ତୁ। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ଆଜି ପାଇଁ ଏତିକି, ଧନ୍ୟବାଦ।